ନାମରେ ଏକ ବହୁତ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ବହୁ ଯୁଗରୁ ଏକ ବଙ୍ଗଳା ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ଗଛଲତାରେ ପରିପୂର୍ଣ୍ଣ ବଙ୍ଗଳାଟି ଦିନରେ ଦେଖିଲେ ବି ଭୟଙ୍କର ଲାଗୁଥିଲା। ଲୋକମାନେ ତାକୁ ଭୂତ ବଙ୍ଗଳା ବୋଲି କହୁଥିଲେ। ତା ଭିତରକୁ ଯିବା ପାଇଁ କାହାର ସାହସ ହେଉନଥିଲା। ସେଠାକୁ ଯିଏ ଯାଉଥିଲା, ସେ କେବେ ଜୀବନ ଧରି ଫେରୁନଥିଲା। ରାତି ହେଲେ ସେ ବଙ୍ଗଳା ଭିତରୁ ଭୟାନକ ଶବ୍ଦ ସବୁ ଆସୁଥିଲା। ତେଣୁ ଲୋକମାନେ ସେହି ବାଟ ଦେଇ ଯିବା ଆସିବା କରିବାକୁ ଡରୁଥିଲେ। ମାଘ ମାସ, ପ୍ରବଳ ଶୀତ ପଡୁଥାଏ। ରାତି ପ୍ରାୟ 9ଟା ପାଖାପାଖି ହେବ। ରୋହନ ତା ସାଙ୍ଗ ଅର୍ଜୁନ ସହିତ ଗାଁକୁ ଫେରୁଥାଏ। ଦୁଇ ସାଙ୍ଗ ଅନ୍ଧାର ଭିତରେ ଆଗକୁ ଚାଲିଥାନ୍ତି। ଯେତେବେଳେ ସେମାନେ ଅଙ୍ଗଦପଡ଼ା ଜଙ୍ଗଲର ଠିକ୍ ମଝିରେ ହୋଇଗଲେ, ତାଙ୍କୁ ଲାଗିଲା କେହି ଯେମିତି ତାଙ୍କ ପିଛା କରୁଛି। ରୋହନ ପଛକୁ ଚାହିଁଲା।
କଣ ହେଲା? ଚାଲୁନୁ, ରହିଗଲୁ କାହିଁକି? ନାଇଁ ଭାଇ, ତୁ ଟିକେ ଶୀଘ୍ର ଚାଲେ, ଏ ସ୍ଥାନଟା ମତେ କାହିଁ ଠିକ ଲାଗୁନି।
ଏହି ସମୟରେ ଏକ ବିଚିତ୍ର ପ୍ରାଣୀ କୁଆଡ଼ୁ ଆସି ତାଙ୍କୁ ଗୋଡ଼ାଇବାକୁ ଲାଗିଲା। ଦୁଇ ସାଙ୍ଗ ଜୀବନ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଅଳ୍ପ ଦୂରରେ ଏକ ଚାଳ ଘର ଦେଖାଯାଉଛି। ଦୁଇ ଜଣ ସେ ଘର ପାଖରେ ଯାଇ ପହଞ୍ଚିଲେ। ଦେଖିଲେ କବାଟ ବନ୍ଦ ଅଛି।
ଆଜ୍ଞା, ଘରେ କିଏ ଅଛନ୍ତି? ବାହାରେ ପ୍ରବଳ ବର୍ଷା ହଉଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଭିତର ପଟୁ କିଛି ବି ଉତ୍ତର ଆସିଲାନି। ବର୍ଷା ଲାଗି ରହିଥାଏ। ବିଲୁଆ ଓ ଜଙ୍ଗଲୀ ପଶୁମାନଙ୍କ ଶବ୍ଦରେ ପରିବେଶ ଭୟାନକ ଲାଗୁଥାଏ। କିଛି ସମୟ ପରେ କବାଟ ମନକୁ ମନ ଖୋଲିଗଲା। ଅର୍ଜୁନ ଡରିଯାଇ ରୋହନ ଆଡ଼କୁ ଚାହିଁଲା। ଏହି ସମୟରେ ଜଣେ ଯୁବତୀ ବାହାରକୁ ଆସିଲା।
ଭିତରକୁ ଆସନ୍ତୁ।
ଆପଣ ଏଠି ଏକା ରହୁଛନ୍ତି?
ହଁ, ମୁଁ ଏକା ରହୁଛି। ଆପଣମାନେ ଭିତରକୁ ଆସନ୍ତୁ।
ଅର୍ଜୁନ ଡେରି ନକରି ଭିତରକୁ ଚାଲିଗଲା। ହେଲେ ରୋହନ ଚିନ୍ତାରେ ପଡ଼ିଯାଇଥିଲା। ସେ ବୁଝିପାରୁନଥିଲା ଏ ଯୁବତୀ ଏଠି ଏକୁଟିଆ କିପରି ରହୁଛି। ଯେତେବେଳେ ରୋହନ ସେ କୁଡ଼ିଆ ଭିତରେ ପଶିଲା, ତା ଭିତରଟା ଏକ ବଙ୍ଗଳା ପରି ଦେଖାଯାଉଥିଲା।
ଆପଣମାନେ ବସନ୍ତୁ, ମୁଁ କିଛି ଖାଇବାକୁ ନେଇ ଆସୁଛି।
ଏହାପରେ ଯୁବତୀ ଅନ୍ୟ ଏକ କୋଠରୀକୁ ଚାଲିଗଲା।
ଆମେ ତ କୁଡ଼ିଆ ଭିତରକୁ ଆସିଥିଲେ, ଏ ବଙ୍ଗଳାରେ କେମିତି ପହଞ୍ଚିଲେ? ଆଜିକାଲି ଏଇ ଡିଜାଇନରେ ଘର ହଉଛି। ତୁ ବସୁନୁ, ତୋର କାହିଁ ଅସୁବିଧା ହଉଛି?
ଏହି ସମୟରେ ଛାତ ଉପରେ ଖୁବ୍ ଜୋରରେ ଦୁମ୍ ଦୁମ୍ ଶବ୍ଦ ଶୁଣାଗଲା।
ଛାତ ଉପରେ କିଏ ଏମିତି ହଉଛି? ତୁ ବସିଥା, ମୁଁ ଟିକେ ଦେଖି ଆସୁଛି।
ରୋହନ ସିଡ଼ିରେ ଚଢ଼ି ଯେମିତି ସେ ଛାତ ଉପରେ ପହଞ୍ଚିଲା, ସେଠାରେ ବସିଥିବା ଜଣେ ଯୁବତୀ ହଠାତ୍ ଏକ ଭୟାନକ ଚିତ୍କାର କରି ତଳକୁ ଡେଇଁ ପଡ଼ିଲା। ଏ ଦୃଶ୍ୟ ଦେଖି ରୋହନକୁ ଭୟ ହୋଇଗଲା। ସେ କ'ଣ କରିବ କିଛି ବୁଝିପାରୁନଥିଲା। ଏହାପରେ ସେ ଛାତ ଉପରୁ ତଳକୁ ଆସିଲା। ଦେଖିଲା ଅର୍ଜୁନ ଥିବା କୋଠରୀରେ କେହି ନାହାନ୍ତି। ଯେଉଁ ଘରଟି ଅଳ୍ପ ସମୟ ପୂର୍ବରୁ ଏତେ ସଫାସୁତରା ବଙ୍ଗଳା ପରି ଦେଖାଯାଉଥିଲା, ସେ ଘରଟି ଏବେ ବୁଢ଼ିଆଣୀ ଜାଲ ଓ ଅଳିଆ ଆବର୍ଜନାରେ ପୂରି ଯାଇଛି। ଆଉ ତା ଭିତରୁ ପଚାସଢ଼ା ମାଂସର ଗନ୍ଧ ଆସୁଛି। ରୋହନ ଅର୍ଜୁନକୁ ଖୋଜିବା ପାଇଁ ଅନ୍ୟ ଏକ କୋଠରୀକୁ ଗଲା। ସେଠାରେ ପହଞ୍ଚି ଦେଖିଲା ସେ ଘରେ ମଣିଷ ମୁଣ୍ଡ ଓ ମଣିଷର ହାଡ଼ ସବୁ ପଡ଼ିଛି। ଆଉ ପାଖରେ ରଖାଯାଇଥିବା ଏକ ଚୌକି ମନକୁ ମନ ହଲିବାରେ ଲାଗିଛି। ରୋହନକୁ ଲାଗୁଥିଲା ତା ଉପରେ ଯେମିତି କେହି ଅଦୃଶ୍ୟ ଆତ୍ମା ବସି ଝୁଲୁଛି। ସେତେବେଳକୁ ତା ଦେହରୁ ଗମ ଗମ ହୋଇ ଝାଳ ବୋହି ଯାଉଥିଲା। କ'ଣ କରିବ କିଛି ବୁଝିପାରୁନଥିଲା।
ଏହି ସମୟରେ ଏକ ଭୟାନକ ହସରେ ଚାରିଆଡ଼ କମ୍ପି ଉଠିଲା। ସେ ଦେଖିଲା ପାଦ ନଥିବା ଏକ କଦାକାର ସ୍ତ୍ରୀ ଲୋକ ଛାତ ଉପରୁ ତଳକୁ ମୁଣ୍ଡ କରି ଝୁଲିବାରେ ଲାଗିଛି।
ମୋର ମଣିଷ ରକ୍ତ ଦରକାର। ବଞ୍ଚାଅ! ଆରେ ରୋହନ, କୁଆଡେ ଗଲୁ? ଶୀଘ୍ର ଆସେ, ବଞ୍ଚାଅ ରୋହନ!
ରୋହନ ଜାଣିସାରିଥିଲା ସେମାନେ ଏକ ଭୂତ ବଙ୍ଗଳା ଭିତରକୁ ପଶି ଆସିଛନ୍ତି। ସେ ଅର୍ଜୁନର ଚିତ୍କାର ଶୁଣି ତା ପାଖକୁ ଦୌଡ଼ିଲା। ଦର୍ପଣ ଭିତରୁ ଏକ ଲମ୍ବା ହାତ ବାହାରି ଆସି ଅର୍ଜୁନର ତଣ୍ଟିକୁ ଧରି ପକାଇଲା। ସେତେବେଳକୁ ରୋହନ ଭୟରେ ଥରୁଥାଏ। ତେଣୁ କିଛି ଉପାୟ ନ ପାଇ ପାଖରେ ପଡ଼ିଥିବା ଏକ ପଥର ଖଣ୍ଡକୁ ଖୁବ୍ ଜୋରରେ ଦର୍ପଣ ଉପରକୁ ଫୋପାଡ଼ିଲା। ଦର୍ପଣ ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଗଲା। ଏହା ସହିତ ସେ ହାତ ବି କୁଆଡ଼େ ଅଦୃଶ୍ୟ ହୋଇଗଲା।
ଆରେ ଭାଇ, ଆମେ ଫସିଗଲେ, ଚାଲେ ଏଠୁ ପଳେଇବା।
ଦୁଇ ସାଙ୍ଗ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ବଙ୍ଗଳା ଭିତରୁ ବାହାରିବାର ବାଟ ପାଉନଥିଲେ। ରୋହନ ଓ ଅର୍ଜୁନ ପାଖରେ ଥିବା ଆଉ ଏକ କୋଠରୀକୁ ଗଲେ। ତା ଭିତରର ଦୃଶ୍ୟ ଅଧିକ ଭୟାନକ ଥିଲା। ସେ କୋଠରୀ ଭିତରୁ ପଚା ମାଂସର ଗନ୍ଧ ଆସୁଥିଲା, ଆଉ ଚାରିଆଡ଼େ ମଣିଷର କଙ୍କାଳ ଓ ହାଡ଼ ସବୁ ପଡ଼ିଥିଲା। ସେ ଯୁବତୀ ସେଠାରେ ବସି ରୋଷେଇ କରୁଥିଲା। ହଠାତ୍ ଏମାନଙ୍କୁ ଦେଖି ସେ ଯୁବତୀର ଶରୀର ବଦଳିବାକୁ ଲାଗିଲା, ଆଉ ଅଳ୍ପ ସମୟ ଭିତରେ ଏକ କଦାକାର ଚେହେରାରେ ପରିଣତ ହୋଇଗଲା।
ତମେ ତାହେଲେ ଏଇଠି ପହଞ୍ଚିଗଲ। ରୁହ, ତମ ଦି ଜଣଙ୍କୁ ଏବେ ଖାଇବି।
ବେଳକୁ ବେଳ ସେ ଚେହେରା ଅଧିକ ଭୟାନକ ଦେଖାଯାଉଥିଲା। ଦୁଇ ସାଙ୍ଗ ଭୟରେ ସେ କୋଠରୀ ଭିତରୁ ବାହାରକୁ ଦୌଡ଼ିଲେ। ଏହାପରେ ସେ କଦାକାର ସ୍ତ୍ରୀ ଲୋକଟି ଏମାନଙ୍କୁ ଗୋଡ଼ାଇବାକୁ ଲାଗିଲା। ଏହି ସମୟରେ ଏକ ଗାଡ଼ି ହଠାତ୍ ତାଙ୍କ ସାମ୍ନାରେ ଆସି ଅଟକିଗଲା।
ଆରେ ଭାଇ, ତମେ ସେ ଭୂତ ବଙ୍ଗଳା ଆଡ଼େ କାହିଁ ଯାଇଥିଲ? ହଉ, ବସ ବସ।
ଅର୍ଜୁନ ଓ ରୋହନ ସେତେବେଳକୁ ଭୟରେ ଥରୁଥାନ୍ତି। ଡ୍ରାଇଭର ଗାଡ଼ିକୁ ଆଗକୁ ଗଡ଼ାଇଲା। ଏବେ ସେ ଭୂତୁଣୀ ଗାଡ଼ିର ଛାତ ଉପରେ ଯାଇ ନାଚିବା ଆରମ୍ଭ କରିଦେଲା।
ଭାଇ, କଣ କରିବା? ଇଏ ତ ଆମକୁ ଛାଡ଼ିବନି।
କିନ୍ତୁ ଡ୍ରାଇଭର କଣ୍ଟା ଝଣ୍ଟା ନ ମାନି ଗାଡ଼ିକୁ ଆଗକୁ ଗଡ଼ାଇଦେଲା। ଅର୍ଜୁନକୁ ଗାଡ଼ିର ସାଇଡ ମିରରରେ କିଛି ଦେଖାଗଲା।
ଭାଇ, ଦେଖ ଦେଖ, ସେ ଭୂତୁଣୀ କେମିତି ଆମ ପଛରେ ଗୋଡ଼େଇଛି।
ସେମାନେ ଦେଖିଲେ ଭୂତୁଣୀ ତାଙ୍କୁ ଧରିବା ପାଇଁ ଦ୍ରୁତ ଗତିରେ ମାଡ଼ି ଆସୁଛି। ସେ ଦୃଶ୍ୟ ବହୁତ ଭୟାନକ ଥିଲା। ସେ ଭୂତୁଣୀ ଗାଡ଼ିଠାରୁ ଅଧିକ ବେଗରେ ଦୌଡ଼ୁଥିଲା।
ଭାଇ, ଆମେ ଆଉ ବଞ୍ଚିବାନି, ସିଏ କଣ ଆମରି ଆଡ଼କୁ ଆସୁଛି।
ଡ୍ରାଇଭର ଗାଡ଼ି ଭିତରୁ ଏକ ହନୁମାନଙ୍କର ମୂର୍ତ୍ତି ବାହାର କରି ଗାଡ଼ି ସହିତ ଦୌଡ଼ୁଥିବା ଭୂତୁଣୀ ଆଡ଼କୁ ଦେଖାଇଲା। ରୋହନ ବଡ଼ ପାଟିରେ ହନୁମାନ ଚାଳିଶା ବୋଲିବାକୁ ଲାଗିଲା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଂଗୀ, କଞ୍ଚନ ବରଣ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ।
ଭୂତୁଣୀର ନଜର ଯେମିତି ସେ ହନୁମାନଙ୍କର ମୂର୍ତ୍ତି ଉପରେ ପଡ଼ିଛି, ତା ଦେହରେ ନିଆଁ ଲାଗିଗଲା। ସେ ବିକଟାଳ ଶବ୍ଦ କରି ଦୂରକୁ ଛିଟିକି ପଡ଼ିଲା। ଅଳ୍ପ ସମୟ ଭିତରେ ସେମାନେ ଜଙ୍ଗଲ ପାର ହୋଇ ତାଙ୍କ ଗାଁରେ ଆସି ପହଞ୍ଚିଲେ।
ମୁଁ ଯେତେବେଳେ ରାତିରେ ଏ ଭୂତ ବଙ୍ଗଳା ପଟେ ଯାଏ, ମୋ ପାଖରେ ହନୁମାନଙ୍କ ମୂର୍ତ୍ତି ରଖିଥାଏ।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଆମେ କେବଳ ହନୁମାନଙ୍କ ପାଇଁ ଆଜି ବଞ୍ଚିଗଲୁ। ବିପଦ ବେଳେ ସେ ଆମକୁ ରକ୍ଷା କଲେ।